ଜୁହାର, କୋଶଲ ଖବରରେ ସ୍ୱାଗତ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ରେ ପଶ୍ଚିମ୍ ଓଡିଶା ବନ୍ଦ। ବନ୍ଦର ସମର୍ଥନରେ ବରଗଡ଼ ଠପ୍।
ନିଷ୍ପତ୍ତି ଚଳିବ ନାହିଁ। ଯଦି ଚଳିବ, ଓକିଲ ସଂଘ ତାର ଜବାବ ଦେବ। ଯଦି ଚଳିବ, ଓକିଲ ସଂଘ ତାର ଜବାବ ଦେବ। ଓକିଲ ମାରଣ ନୀତି ବନ୍ଦ କର। ଓକିଲ ଦମନ ନୀତି ବନ୍ଦ କର।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ରେ ପଶ୍ଚିମ୍ ଓଡ଼ିଶାର ସବୁ ଓକିଲ ସଂଘ ମିଳିତ ଭାବେ ଫେବୃଆରୀ 5 ତାରିଖରେ ପଶ୍ଚିମ୍ ଓଡିଶା ବନ୍ଦ ଡାକରା ଦେଇଥିଲେ। ଆଜ ସାରା ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଦେଖିବାର୍କେ ମିଲିଛେ। ବରଗଡ଼ରେ ବି ତାର ପ୍ରଭାବରେ ସ୍କୁଲ, କଲେଜ, ଦୋକାନ ବଜାର ସାଙ୍ଗେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛେ। ଆନ୍ଦୋଳନକାରୀମାନେ ମାଜିଷ୍ଟ୍ରେଟକୁ ବି କୋର୍ଟକେ ଯାଇ ନାଇଁ ଦେଇଥିଲେ। ଓକିଲମାନଙ୍କର ବନ୍ଦ ଡାକରାକେ ପ୍ରାୟ ପ୍ରାୟ ସବୁ ସଂଗଠନ ମାନେ ସମର୍ଥନ କରିଥିଲେ।
ବରଗଡ଼ ଜିଲ୍ଲା ଓକିଲ ସଂଘ ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଆଜିର ବନ୍ଦରେ ସାମିଲ ଅଛନ୍ ଏବଂ ପଶ୍ଚିମ ଓଡ଼ିଶାବାସୀ ଆଜିର ବନ୍ଦକେ ସମ୍ପୂର୍ଣ୍ଣ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଛନ୍। ତେଣୁ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛେଁ, ଶୁଭେଚ୍ଛା ଦେଉଛେଁ, ଆଜିର ବନ୍ଦକେ ସଫଳ କରିଛନ୍। ତେଣୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ଆଜି 16 ବର୍ଷ ହେଲା ଲଗାତାର ଓକିଲମାନେ ଆନ୍ଦୋଳନ ଚଲାଇ ଆସୁଛନ୍, କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାର ଉପରେ କୌଣସି ପ୍ରକାରର ପଦକ୍ଷେପ ନାଇଁ ନେବାର ଏବଂ ଉଦାସୀନତା ମନୋଭାବର ବିରୁଦ୍ଧରେ ଆଜିର ଇ ବନ୍ଦର ଡାକରା ଏ। ତେଣୁ ଆଜି ଆମେ ଇ ପଶ୍ଚିମ ଓଡ଼ିଶାବାସୀଙ୍କ ମାଧ୍ୟମରେ ଇ ବନ୍ଦ କରିକିରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜଣାଇ ଦେଉଛୁ ଯେ ଅତି ଶୀଘ୍ର ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି ପଦକ୍ଷେପ ନେଉନ୍। ତାର ସାଙ୍ଗେ ସାଙ୍ଗେ ଆମର ଆନ୍ଦୋଳନ ଚଲେଇଥିବା ଓକିଲ ଭାଇମାନଙ୍କ ବିରୁଦ୍ଧରେ ରାଜ୍ୟ ବାର କାଉନସିଲ୍ ଏବଂ ଭାରତୀୟ ବାର କାଉନସିଲ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ, ତେଣୁ ତାକେ ବି ଆମେ ବିରୋଧ କରୁଛୁ ଏବଂ ଆଜି ଆମେ ଅନୁରୋଧ କରୁଛୁ ଇ ପଶ୍ଚିମ ଓଡିଶା ବନ୍ଦ କେ ନେଇକିରି ଆଜି ଆମେ ଜଣାଇ ଦେବାକେ ଚାହୁଁଛୁ ଯେ ଇଏ ଦାବି କେବଳ ଓକିଲମାନଙ୍କର ନୁହେଁ, ପଶ୍ଚିମ ଓଡ଼ିଶାର ବାସୀର ଦାବି। ତେଣୁ କେବଳ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନଙ୍କର ବିରୁଦ୍ଧରେ ଯେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ ତାକୁ ତୁରନ୍ତ ପ୍ରତ୍ୟାହାର କରୁନ୍ ଏବଂ ଆଇନଜୀବୀମାନଙ୍କର ଆନ୍ଦୋଳନକେ ସଫଳ କରବାର୍ ଲାଗି ସହଯୋଗ କରୁନ୍। ଯଦି ସରକାର ତୁରନ୍ତ ପଦକ୍ଷେପ ନାଇଁ ନେଉଛନ୍ ଏବଂ ଭାରତୀୟ ବାର କାଉନସିଲ୍, ରାଜ୍ୟ ବାର କାଉନସିଲ୍ ଆମର ଓକିଲ ଭାଇମାନଙ୍କର ବିରୁଦ୍ଧରେ ଯେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ପତ୍ର ଦେଇଛନ୍ ତାକେ ପ୍ରତ୍ୟାହାର ନାଇଁ କରୁଛନ୍, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶା ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଦିଆଯିବା।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକେ ନେଇକରି ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଆଜି ବନ୍ଦ ଡାକରା ଦେଇଛନ୍, ପୁରା ପଶ୍ଚିମ ଓଡ଼ିଶାକେ ପୁରା ବନ୍ଦ କରିଦେଇଛନ୍। କାଣା କହିବେ ଆଜ୍ଞା?
ଆପଣମାନେ ଜାଣିଛନ୍ ଯେ ଦୀର୍ଘ ଦିନ ଧରିକିରି ଆମର ଓକିଲ ବନ୍ଧୁମାନେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ମାତ୍ର ଡିମାଣ୍ଡ କରି ଆସୁଛନ୍ ଏବଂ ଏ ଅଞ୍ଚଳର ଲୋକମାନେ ଦୀର୍ଘ ବର୍ଷ ଧରିକିରି ଆଜି ସେଇ କେସ୍ ମୁକଦ୍ଦମାରେ ଆଜି ଘାଟି ହେଇଗଲା ସତ୍ତ୍ୱେ ବି ଆଜି କଟକ ଯାଇକିରି କେସ୍ ଲଢ଼ବାର ତାକତ ନାହିଁ ଅଞ୍ଚଳର ଲୋକ। କିନ୍ତୁ ଗୋଟେ ସ୍ଥାୟୀ ବେଞ୍ଚ ଯେହେତୁ ବଲାଙ୍ଗୀରରେ ଥିଲା ବି ଏବଂ ମାଗୁଛନ୍ ବି, ତାକେ ନେଇ ଦେଇକିରି ଉଲ୍ଟା ହାଇକୋର୍ଟରେ ପୂର୍ବାଞ୍ଚଳର ଓକିଲମାନେ ମିଶିକରି ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ କଲେ ଏ ଅଞ୍ଚଳର ଓକିଲମାନଙ୍କ ଲାଇସେନ୍ସକେ ବାତିଲ କରବାର୍ ଲାଗି। ତ ଯେନ୍ ପ୍ରକାର ଆମର ସେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଏବଂ ଆଞ୍ଚଳିକ ବୈଷମ୍ୟକେ ସେମାନେ ସୃଷ୍ଟି କରୁଛନ୍, ତାର ପ୍ରତିବାଦରେ ଆଜି କୋଶଲ ସେନା ଆଜି ଓକିଲମାନଙ୍କର ହାଇକୋର୍ଟ ବେଞ୍ଚକେ ସମର୍ଥନ କରିକିରି ଏଇ ବନ୍ଦରେ ସାମିଲ ହେଇଛେ। ଆର୍ ଯେତ୍କି ଦିନ ତକ୍ ଏଇ ଅଞ୍ଚଳରେ ସ୍ୱତନ୍ତ୍ର ରାଜ୍ୟ ହଉ କିମ୍ବା ଗୋଟେ ହାଇକୋର୍ଟ ବେଞ୍ଚ ହଉ ନାଇଁ ହେବାର ତକ୍ ଆମେ ଏଇ ଆନ୍ଦୋଳନ ଜାରି ରଖମୁ। ଜୟ କୋଶଲ।
କୋଶଲ ରାଜ୍ୟର ଦାବି ବିଗତ କାଫି ବରଷ ହେଇଗଲାନ ଚାଲି ଆସିଛେ, ସରକାର ତାର ଉପରେ କେନ୍ସି ପ୍ରକାରର ଗୁରୁତ୍ୱ ନାଇଁ ଦେବାର, କାଣା କହିବେ?
କୋଶଲ ଆନ୍ଦୋଳନ ତ ଆମର ଚାଲିଛେ, ଚାଲିଥିବା, କିନ୍ତୁ ଯେହେତୁ କୋଶଲ ହେଲେ ଯାଇକରି ହାଇକୋର୍ଟଟେ ହେବା, ଆଉ ତାର ଆଗରୁ ଆମର ଏ ଅଞ୍ଚଳର ଗରିବ ଜନସାଧାରଣମାନଙ୍କର ଲାଗି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ବହୁତ ଜରୁରୀ ଏ। କାରଣ ଇନୁ 300 350 କିଲୋମିଟର ଦୂରିଆ ଯାଇକରି ସେମାନେ କେସ୍ ଲଢ଼ବାଟା ତାକର ଲାଗି ବହୁତ ଜଘନ୍ୟ ହେଇଯାଉଛେ। ସେମାନେ ଖର୍ଚ୍ଚାନ୍ତ ହଉଛନ୍, ଅସୁବିଧା ପାଉଛନ୍। ସେଥିର୍ଲାଗି ବୋଲିକରି ଆଜି ଯେନ୍ କୋଶଲାଞ୍ଚଳର ବାର୍ ଆସୋସିଏସନ୍ ଯେନ୍ ବନ୍ଦ ଡାକରା ଦେଇଛନ୍, ସେ ଆମର କୋଶଲ ଷ୍ଟେଟ୍ କୋଅର୍ଡିନେସନ୍ କମିଟି, କୋଶଲ ୟୁଥ୍ କୋଅର୍ଡିନେସନ୍ କମିଟି ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଆଉ ଯେତେ ଦିନ ତକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସରକାର ନାଇଁ ବୁଝବେ ଆଉ ନାଇଁ ଦେବେ, ହେତ୍କି ଦିନ ତକ ଆମର ଏଇ ଆନ୍ଦୋଳନ ତାଙ୍କର ସମର୍ଥନରେ ଜାରି ରହିବା। ଜୟ କୋଶଲ।
City Hospital ଆମର ଦାବି। ହାଇକୋର୍ଟ ବେଞ୍ଚ ଆମର ଦାବି। City Hospital ଆମର ଦାବି। ହାଇକୋର୍ଟ ବେଞ୍ଚ ଆମର ଦାବି। City hospital ଆମର ଦାବି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।